ଜଞ୍ଜାଳର ବନ୍ଧନରେ ଥାଇକିରି ମୁକ୍ତିର କାମନା କରନ୍ତି, ମୋକ୍ଷର ଆଶା କରନ୍ତି, ଭଗବାନଙ୍କୁ ପ୍ରାପ୍ତିର ଆଶା ରଖି ଅନେକ ଆରାଧନା କରନ୍ତି। ତେବେ ଆମର ମୁକ୍ତି କେମିତି ହେବ? ମୋକ୍ଷର ଉପାୟ କ'ଣ? ମୋକ୍ଷ ପାଇବା ପାଇଁ ଆମକୁ କି ପ୍ରୟାସ କରିବା ଦରକାର? ଏସବୁକୁ ବୁଝିବା ପାଇଁ ଆଜିର କାହାଣୀଟି ଶୁଣିବା। ଥରେ ଜଣେ ରାଜା, ଯିଏକି ବହୁତ ଧାର୍ମିକ, ବହୁତ ପ୍ରଜାବତ୍ସଳ ମଧ୍ୟ, ସିଏ ତାଙ୍କ ରାଜପଣ୍ଡିତକୁ ଆଦେଶ ଦେଲେ, ପରୀକ୍ଷିତଙ୍କୁ ଶୁକଦେବ ଭାଗବତ ଶୁଣେଇକିରି 7 ଦିନରେ ମୋକ୍ଷ ପ୍ରାପ୍ତ କରାଇଲେ, ମୁକ୍ତ କରିଦେଲେ। ମୁଁ ତୁମକୁ ନିର୍ଦ୍ଦେଶ ଦେଉଛି, ଗୋଟେ ମାସ ସମୟ ନେଇକିରି ମୋତେ ମୋକ୍ଷ ପ୍ରାପ୍ତ କରାଅ। ଯଦି ତମେ ଏ କଥା କରିନପାରିବ, ତେବେ ତୁମର ସବୁ ସମ୍ପତ୍ତିକୁ ଜବତ କରିଦିଆଯିବ ଆଉ ତୁମକୁ ମୃତ୍ୟୁଦଣ୍ଡ ଦିଆଯିବ। ଏ ପ୍ରକାରର ଆଦେଶ ଶୁଣିକି ରାଜପଣ୍ଡିତ ବଡ଼ ଉଦାସ ହେଇଗଲେ। ଇଏ କି ପ୍ରକାର ଆଦେଶ? ସେ ଏ ଆଦେଶକୁ କେମିତି ମାନିବେ? ଭାବି ଭାବିକିରି ରାଜପଣ୍ଡିତକୁ ନା ଭୋକ ଅଛି, ନା ଶୋଷ ଅଛି, ନା ଶୋଇବାକୁ ନିଦ ଅଛି। ସେ ବହୁତ ଚିନ୍ତିତ ହେଇଯାଇଥାନ୍ତି। ଦିନେ ତାଙ୍କୁ ମୌକା ମିଳିଲା ତାଙ୍କ ଘରେ ପରିବାରର ସମସ୍ତଙ୍କ ସହିତ ଏକାଠି ଖାଇବାକୁ। ତାଙ୍କର ଗୋଟିଏ ବୋଲି ପୁଅ, ଯିଏକି ଅଧିକାଂଶ ସମୟରେ ବାହାରେ ରହେ, ବାପା ସହିତ ତାର ଅନେକ ସମୟରେ ଭେଟ ହିଁ ହୁଏନି। କିନ୍ତୁ ସୌଭାଗ୍ୟବଶତଃ ସେଦିନ ପୁଅ ମଧ୍ୟ ତାଙ୍କର ଖାଇବା ସମୟରେ ଏକାଠି ବସିଥିଲା। ବାପାଙ୍କୁ ଦେଖିଲା, ବାପା ଚିନ୍ତିତ। କ'ଣ ପାଇଁ ଚିନ୍ତିତ, କ'ଣ ହେଇଛି, ଉଦାସ ଦେଖାଯାଉଛନ୍ତି? ପୁଅ ବାପାକୁ ବାରମ୍ବାର ପଚାରିଲା। କିନ୍ତୁ ବାପା ପୁଅଠାରୁ କିଛି ଆଶା ହିଁ ରଖିନଥିଲେ, ତେଣୁ କିଛି କହିଲେନି। ବାପାଙ୍କୁ ନିରୁତ୍ତର ଦେଖିକିରି ପୁଅ ମାଆକୁ ସବୁ କଥା ପଚାରିଲା ଆଉ ମା ସବୁ କଥା ବଖାଣି ଦେଲେ। ପୁଅ ବୁଝିଗଲା କ'ଣ ସମସ୍ୟା, ବାପାଙ୍କର ଚିନ୍ତାର କାରଣ କ'ଣ। ତାପରେ ଆସିକିରି ରାଜପଣ୍ଡିତଙ୍କୁ ତାଙ୍କ ପୁଅ କହିଲା, ବାପା, ମୋତେ ତୁମେ ରାଜାଙ୍କ ପାଖକୁ ନେଇ ଚାଲ। ରାଜଦରବାରକୁ ନେଇକିରି ତୁମେ କହିବ, ଇଏ ମୋ ପୁଅ, ଆକୁ ଆପଣ ଗୁରୁ ବୋଲି ସ୍ୱୀକାର କରନ୍ତୁ, ତାରି ଆଦେଶରେ ଚାଲିଲେ ଆପଣ ମୋକ୍ଷ ପ୍ରାପ୍ତ କରିବେ। ପ୍ରଥମେ ତ ରାଜପଣ୍ଡିତ ଭାବିଲେ, ଇଏ କ'ଣ ବୁଝିଛି, ଆକୁ ତ କିଛି ଜଣା ନାହିଁ, ବୋଧହୁଏ ମୋତେ ରକ୍ଷା କରିବା ପାଇଁ ଇଏ କିଛି ଉପାୟ ବାଛିଥିବ, ଉପାୟ ପାଞ୍ଚିଥିବ। ଏହା ଭାବିକିରି ସିଏ ସ୍ୱୀକୃତି ଦେଲେ ଆଉ ପୁଅକୁ ନେଇକିରି ରାଜ ଦରବାରକୁ ଗଲେ। ରାଜାଙ୍କୁ କହିଲେ, ପୁଅ ମୋର ଚାହୁଁଛି ଆପଣଙ୍କର ଗୁରୁ ହେଇକିରି ଆପଣଙ୍କୁ ଆଦେଶ ଦେବ, ଆପଣ ଗୁରୁ ଆଜ୍ଞାକୁ ପାଳନ କଲେ ମୋକ୍ଷ ପ୍ରାପ୍ତି କରିବେ। ରାଜା ସ୍ୱୀକାର କଲେ। ରାଜା କହିଲେ ହଉ। ତା ପରଦିନ ରାଜପଣ୍ଡିତଙ୍କ ସହ ତାଙ୍କ ପୁଅ ରାଜଦରବାରରେ ପହଞ୍ଚିଲେ। ରାଜଦରବାରରେ ବେଶ ଭିଡ଼ ହେଇଥିଲା। ସମସ୍ତେ ଅନେଇଥାନ୍ତି ରାଜପଣ୍ଡିତଙ୍କ ପୁଅ ଯିଏ ନିଜେ ଗୁରୁ ହୋଇକିରି ରାଜାଙ୍କୁ କି ଆଜ୍ଞା ଦେବେ। ରାଜପଣ୍ଡିତଙ୍କୁ ଗୁରୁର ସ୍ଥାନ ଦିଆଗଲା, ଉଚ୍ଚ ସ୍ଥାନରେ ବସିଲେ। ରାଜା ଗୁରୁଙ୍କର ଆଜ୍ଞାକୁ ଅପେକ୍ଷା କରିକିରି ତଳେ ତାଙ୍କ ପାଦ ତଳେ ବସିଲେ। ବଡ଼ ନମ୍ର ଭାବରେ ଗୁରୁଙ୍କର ଆଜ୍ଞାକୁ ଅପେକ୍ଷା କରିଥାନ୍ତି। ରାଜପଣ୍ଡିତଙ୍କ ପୁଅ ରୂପୀ ଗୁରୁ ସେ କିଛି ସମୟ ପରେ ରାଜାଙ୍କୁ ଆଦେଶ ଦେଲେ, ଗୋଟିଏ ମୋଟା ଦଉଡ଼ି ଅଣାଯାଉ, ଲମ୍ବା ଆଉ ମୋଟା ଦଉଡ଼ି ଅଣାଯାଉ। ରାଜାଙ୍କର ପାଇଁକିରି ସେଇ ରାଜଦରବାରରେ ସେଇଭଳି ଗୋଟେ ମସ୍ତ ଲମ୍ବା ଆଉ ମୋଟା ଦଉଡ଼ି ଅଣାଗଲା।
ସେଇଠୁ ସେ ଗୁରୁ ଆଦେଶ ଦେଲେ କି ରାଜାଙ୍କୁ ସାମ୍ନାରେ ଥିବା ଖମ୍ବଟିରେ ବାନ୍ଧି ଦିଆଯାଉ। ରାଜପୁରୋହିତ ବଡ଼ ଆଶ୍ଚର୍ଯ୍ୟ ହେଉଥିଲେ, ବଡ଼ ଉତ୍ତେଜିତ ହେଇଯାଉଥିଲେ, ଇଏ କି ନିର୍ବୋଧତା କରୁଛି, ମୂର୍ଖାମି କରୁଛି, ସେ ରାଜାଙ୍କୁ ବାନ୍ଧି ଦେବାକୁ କହିଲାଣି, ତାପରେ ପୁଣି କ'ଣ କରିବ? ଏଇଭଳି ଭାବିକିରି ବଡ଼ ଚିନ୍ତିତ ହେଇଯାଉଥାନ୍ତି ରାଜପୁରୋହିତ। କିନ୍ତୁ ଗୁରୁଙ୍କର ଆଦେଶରେ ଯେହେତୁ ନିଜେ ରାଜା ସହମତ ହେଇଛନ୍ତି ଆଜ୍ଞାକୁ ସ୍ୱୀକାର କରିବା ପାଇଁ, ସିଏ ଚୁପଚାପ ଠିଆ ହେଇଗଲେ। ରାଜାଙ୍କୁ ଗୋଟିଏ ଖମ୍ବରେ ବାନ୍ଧି ଦିଆଗଲା। ତାପରେ ଆଦେଶ ଦିଆଗଲା କି ରାଜପୁରୋହିତଙ୍କୁ ବାନ୍ଧି ଦିଆଯାଉ। ଏ ଭିତରେ ରାଜପୁରୋହିତ ବଡ଼ ଉତ୍ତେଜିତ ହେଇକି ମନେ ମନେ ପୁଅକୁ ଗାଳି ଦେଉଥାନ୍ତି, ଇଏ କ'ଣ କରୁଛି, ଏଠି କି କାଣ୍ଡ କରୁଛି, ଶେଷକୁ ମୃତ୍ୟୁଦଣ୍ଡ ବୋଧହୁଏ ଆମ ସାରା ପରିବାରକୁ ମିଳିବ। ଏଇଭଳି ଉତ୍ତେଜିତ ହୋଇଥାନ୍ତି। କିନ୍ତୁ ଆଜ୍ଞାରେ ଗୁରୁଙ୍କର ରାଜପଣ୍ଡିତଙ୍କୁ ମଧ୍ୟ ବାନ୍ଧି ଦିଆଗଲା। ତାପରେ ରାଜପୁରୋହିତଙ୍କ ପୁଅ ଗୁରୁ ରୂପରେ ଆଜ୍ଞା ଦେଲେ ରାଜପୁରୋହିତଙ୍କୁ ଯେ ଏଥର ଆପଣ ରାଜାଙ୍କର ବନ୍ଧନକୁ ଖୋଲି ଦିଅନ୍ତୁ। ଏଣେ ରାଜପୁରୋହିତ ତ ରାଗିକିରି ଥିଲେ, ସେ କହିଲେ କି ମୂର୍ଖାମି କଥା, ଦେଖୁଛ ତ ମୁଁ ବନ୍ଧା ହେଇଛି, ମୁଁ ନିଜେ ବାନ୍ଧି ହେଇକି ରହିଛି, ମୁଁ କେମିତି ରାଜାଙ୍କୁ ଖୋଲିବି? ଏକଥା ଶୁଣିକିରି ଗୁରୁ ରୂପୀ ପୁଅ ସେ ଚୁପ୍ ହେଇକିରି ବସିଥାଏ। ଆଉ ରାଜା ବଡ଼ ନମ୍ର ସ୍ୱରରେ କହିଲେ, ଗୁରୁ ମୁଁ ବୁଝିଗଲି, ମୁଁ ବୁଝିଗଲି। ତେବେ ଆମକୁ ବୁଝିବାକୁ ହବ, ଯିଏ ଇଏ ସଂସାରର ବନ୍ଧନରେ ବାନ୍ଧି ହେଇକି ରହିଛି ସେ ଅନ୍ୟକୁ ମୁକ୍ତି କେମିତି ଦେବ? ଯିଏ ଏ ଜଞ୍ଜାଳ ଭିତରେ ନିଜେ ଲିପ୍ତ ହେଇଛି ସେ ଅନ୍ୟକୁ ମୁକ୍ତିର ବାଟ କେମିତି ଦେଖେଇବ? ତେଣୁ ଯଦି ଆମକୁ ପଥ ପ୍ରଦର୍ଶକ ଦରକାର, ଆମେ ମୋକ୍ଷ ପାଇବା ପାଇଁ ବା ମୁକ୍ତି ପାଇବା ପାଇଁ ଯଦି କେହି ଗୁରୁ ଚାହାନ୍ତି, ସେ ଗୁରୁ ଆମମାନଙ୍କ ଭଳି ବନ୍ଧନରେ ନଥାଇ ସେ ମୁକ୍ତ ହେଇଥିବେ, ଇଏ ସାଂସାରିକ ବନ୍ଧନରୁ ସମ୍ପୂର୍ଣ୍ଣ ମୁକ୍ତ, ସେ ନିଶ୍ଚିନ୍ତ, ସେ ସ୍ୱତନ୍ତ୍ର, ସିଏ ହିଁ କେବଳ ଆମ ସମସ୍ତଙ୍କୁ ମୁକ୍ତି ଦେଇପାରିବେ। ମୁକ୍ତିର ସହ ଜୀବନ ମୁକ୍ତି ପାଇବା ମଧ୍ୟ ସମ୍ଭବ ହେଇପାରିବ। ଓମ୍ ଶାନ୍ତି।